ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ 2 ଦିନ ହେଲା ତ ଭିଡ଼ିଓ ପକାଉନଥିଲି, ଆଜି ପୁଣି ଷ୍ଟାର୍ଟିଂ କରିବା। ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ଏଠି ପୁଅ ବସିଛି, ଦେଖିବା ପୁଅ କ'ଣ କହୁଛି।
ହାଇ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ମୋତେ ତ ଭଲ ଅଛି, ଆପଣମାନେ ଭଲ ଅଛନ୍ତି?
ଦେଖନ୍ତୁ।
ଆମ ବ୍ଲଗ୍ କ'ଣ ଆମ ମା କ'ଣ କରୁଛନ୍ତି? ମୋ ମା ଏଠି ପରିବା କାଟୁଛନ୍ତି। ମା ପରିବା।
ମା କ'ଣ କରୁଛନ୍ତି?
ଶିମ ଭଜା କାଟୁଛନ୍ତି।
ଶିମ ଭଜା ପାଇଁ କାଟୁଛନ୍ତି?
ହଁ।
ହଁ।
ତାହେଲେ ମାନ୍ୟମ କ'ଣ କରୁଛନ୍ତି ଦେଖିବା। ଆସ, ମାନ୍ୟମ କ'ଣ କରୁଛନ୍ତି ଦେଖିବା।
ମାନେ ମାମାଙ୍କର ଡେଲି ରୁଟିନ୍ ନିମିକି ଚାଲିଛି।
ବଡ଼ ଯାଇବା ଆଜି କ'ଣ କରୁଛନ୍ତି ଦେଖିବା।
ଜେଜେମାଙ୍କର ଆରମ୍ଭ ହେଲା ନିମିକି ଷ୍ଟାର୍ଟିଂ।
ଇଏ ହେଲେ ବଡ଼ ଜେଜେ, ଇଏ ବଡ଼ ଜେଜେ। ବଡ଼ ଜେଜେ ହେଲେ ଦୋକାନକୁ ଗଲେ।
ଏବେ କାମ ଫାମ ସବୁ ସରିଲାଣି, ଦେଖିବା ରୋଷେଇ ଘରେ କ'ଣ ରୋଷେଇ ଆଜି ହେବ। ଆଜି ଆମର ମାଛ ଆଳୁ ଗ୍ରେଭି ହେବ, ଦେଖିବା କେମିତି। ମାଛ ଆଳୁ ଗ୍ରେଭି ପାଇଁ ମାଛ ଧୁଆ ହେଇକି ଲୁଣ ହଳଦୀ ଗୋଳା ହେଇକି 10 ମିନିଟ୍ ରଖା ହେଇଯାଇଥିଲା। ଏବେ ଦେଖିବା ଭାଜିବା। ଏ ଦେଖନ୍ତୁ, ପ୍ୟାନ୍ ଗରମ ହେଇଗଲାଣି। ତାପରେ ଆ ଦେହରେ ମାଛ ପକାଇଦେବା। ମାଛ ପକାଇଦେବା। ଏଠି ଆମର ମାଛ ପଡ଼ିଗଲା। ତାପରେ ଦେଖିବା, ଆମେ ମସଲା ନେଇଯିବା। ରସୁଣ 8ରୁ 10 ପାଖୁଡ଼ା, ଅଦା ଏତିକି, ଏଠି ଜିରା, ଲଙ୍କା, ଏଠି ହେଉଛି ଡାଲଚିନି ଖଣ୍ଡେ, ଗୁଜୁରାତି ଆଉ ଏତିକି ପିଆଜ। ଏତିକି ମସଲା ଗ୍ରାଇଣ୍ଡ କରିଦେବା। ଏଠି ଦେଖନ୍ତୁ, ମସଲା ବାଟିଦେଲୁ। ଏଠି ହେଉଛି ଟମାଟୋ 2ଟାକୁ କାଟିକି ରଖିଛୁ, ଟମାଟୋଟାକୁ ଗ୍ରାଇଣ୍ଡ କରିଦେବା, 2ଟା ଟମାଟୋ। ଦେଖନ୍ତୁ, ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଲି। ବେଶୀ ଗ୍ରାଇଣ୍ଡ କରିବେନି, କମ୍ ବଟା ହେଇଥିବ, ଅଧା ଅଧା ବଟା। ଏଠି ଦେଖନ୍ତୁ, ଆମର ମାଛ ଗୋଟେ ପ୍ରକାର ହେଇଗଲାଣି। ତାକୁ ନଉଟେଇ ଦେବା। ଦେଖନ୍ତୁ, ଏଠି ଆମର ମାଛ ଭଜା ଚାଲିଛି। ଗୋଟେ ଥର ହେଇକି ପୁଣି ଥରେ ଆଉ ଥରେ ଗୋଟେ ଥର ପଡ଼ିଛି। ଏଠି ଆମେ ତରକାରୀ କରିବା ପାଇଁ ଆଉ ଗୋଟେ ପ୍ୟାନ୍ଟେ ନେଇଯିବା। ଏଇ ତେଲ ବି ତା ଦେହରେ ଦେଇଦେଇଛି, ଅଏଲ୍। ତା ଦେହରେ ଆଳୁ ପକାଇଦେବା। ଏ ଆମର ଆଳୁ ପକେଇଲା, କଢ଼େଇ ପୁରା ତାତିଲାଣି। ତା ଦେହରେ ଟିକେ ଲୁଣ ପଡ଼ିଲା। ତାପରେ ତାକୁ ଟିକେ ଗୋଳେଇ ଦେବା। ତାପରେ ଆଳୁ ହଉ। ଏବେ ଆମର ଆଳୁ ହେଇଗଲାଣି, ଆଳୁକୁ କାଢ଼ିଦେବା। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ମାଛ ମସଲା। ଆଗେ ତେଲ ଗରମ ହେଲା ପରେ ତେଜପତ୍ର ଦେଇଦେଲୁ। ତାପରେ ତା ଦେହରେ ପିଆଜ ଦେଲୁ, କଟା ପିଆଜ 2ଟା କାଟିକି ରଖିଥିଲୁ। ପିଆଜ ହେଇଗଲା ପରେ ତାପରେ ମସଲା ଦେବା। ଦେଖନ୍ତୁ, ଏଠି ପିଆଜ ଆମର ହେଇଗଲା। ତା ଦେହରେ ଆମେ ଆଡ଼୍ କରିବା ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଏବେ ଆମେ ପକେଇଲୁ ହଳଦୀ ଗୁଣ୍ଡ ଗୋଟେ, ତାପରେ ପକେଇବା ଲଙ୍କା ଗୁଣ୍ଡ। ଟିକେ ତାକୁ ଗୋଳେଇ ଦେବା। ତା ଦେହରେ ମସଲା ଦେବା।
ତାପରେ ଏଠି ଦେଖନ୍ତୁ, ରଖିଛି ଧନିଆ ଗୁଣ୍ଡ ଆଉ ଚିକେନ୍ ମସଲା। ଧନିଆ ଗୁଣ୍ଡ ଗୋଟେ ଚାମଚ, ଚିକେନ୍ ମସଲା ଗୋଟେ ଚାମଚ। ତାକୁ କ'ଣ କରିବା, ଟିକେ ପାଣି ଦେଇକି ଗୋଳେଇ ଦେବା। ତାପରେ ସେ ଧନିଆ ଗୁଣ୍ଡ ଆଉ ଯେଉଁ ଚିକେନ୍ ମସଲା ଗୋଳେଇକି ରଖିଥିଲୁ, ତାକୁ ଢାଳିଦେଲୁ। ଏଠି ଆମର ମସଲା ହେଇଗଲା, ତା ଦେହରେ ଆଳୁ ପକାଇଦେବା। ମସଲା ଅଧା ହେଇଗଲା, ଆଳୁ ପକାଇ କଷିବା। ଏବେ ଆମର ଆଳୁ ହେଇଗଲାଣି, ତା ଦେହରେ ଟମାଟୋଟା ଆମେ ଯେଉଁ ଜୁସ୍ କରିକି ରଖିଥିଲୁ, ତାକୁ ଆଡ଼୍ କରିଦେବା। ଟମାଟୋ ଗ୍ରାଇଣ୍ଡିଙ୍ଗଟା ତାକୁ ଦେଇଦେଲୁ, ତା ଦେହରେ ଏକା ସାଙ୍ଗରେ କଷିବା। ସ୍ୱାଦ ଅନୁସାରେ ଲୁଣ ଦେବେ। ଯେହେତୁ ଆମର ଆଳୁରେ ଟିକେ ଭଜା ହେଲା ଲୁଣ ପଡ଼ିଥିଲା, ସେଇ ହିସାବରେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଏବେ ଟିକେ ତରକାରୀ ଗୋଳେଇ ଦେବା। ମସଲା ସାଙ୍ଗରେ ଆଳୁକୁ ମିକ୍ସ କରି ଗୋଳେଇବା। ତାପରେ 10 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବା। ସିମ୍ରେ କମ୍ରେ ଦେଇକି ଘୋଡ଼େଇ ଦେବା। ତାପରେ ଦେଖିବା। ହେଇଗଲା, ତା ଦେହରେ ପାଣି ଆଡ଼୍ କରିବା। ପାଣି ଆଡ଼୍ ହେଲା, ତାପରେ ତାକୁ ଟିକେ ଗୋଳେଇ ଦେବା। ପାଣି ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଘୋଡ଼େଇ ଦେବା। ଘୋଡ଼େଇକି 10 ମିନିଟ୍ ଛାଡ଼ିଦେବା। ତାପରେ ଫୁଟିଲେ ଦେଖିବା। ଦେଖନ୍ତୁ, ଏବେ ଆମ ତରକାରୀ ହେଇଗଲାଣି। ଏବେ ଆଳୁ ବି ସିଝିଗଲାଣି। ତାପରେ ମାଛ ପକାଇବା। ଆମର ମାଛ ପଡ଼ିଲା। ଏବେ ଆମର ମାଛ ପଡ଼ିକି ତରକାରୀ ଫୁଟିଗଲା। ମାଛ ତରକାରୀ ଏବେ ପ୍ରସ୍ତୁତି। ଧନିଆ ପତ୍ର ଖାଲି ଦେଇଦେବା। ବାସ୍, ମାଛ ତରକାରୀ ପ୍ରସ୍ତୁତ। ଏଠି ସନ୍ଧ୍ୟାବେଳେ ଚାରି ଭାଇ ଭଉଣୀ ବସିକି ଖେଳୁଛନ୍ତି। ତୁମ ନାଁ କ'ଣ ଲିଚି?
I am Diptimayee Sahu.
Aditya, ତମ ନାଁ?
ଆଦିତ୍ୟ ପଟ୍ଟନାୟକ ସାର୍।
ତମ ନାଁ?
I am Ditch Anshuman Sahu.
ତୁମ ନାଁ?
Saraswati Sahu.
Saraswati Sahu. ହଉ ତମେ କ'ଣ କୁହ?
ଲାଇକ୍ କର।
ତମେ କୁହ କ'ଣ?
କମେଣ୍ଟ ସେୟାର କରନ୍ତୁ।
ତୁମେ କୁହ।
ସେୟାର, ଆମ ଲାଇଫକୁ କମେଣ୍ଟ କରିବ।
କ'ଣ?
କମେଣ୍ଟ କରିବ।
କମେଡି। ହଉ, ତମେ କୁହ।
ଆମ ଭିଡିଓକୁ ସବସ୍କ୍ରାଇବ କରିବ।
ହଉ, ଆଜି ତ କାମ ଫାମ ସବୁ ସରିଲାଣି। ବୋଉଙ୍କର ମୋର ଏଇଠି ବସିଛୁ, ଆଉ ଚା ଫା ଟିକେ କରିକି ପିଇବୁ। ଆଉ ପୁଣି ରାତି ପାଇଁ ପ୍ରିପାରେସନ୍ ହେବ। ଆଉ ବ୍ଲଗ୍ଟା ତ ଅଧିକ ସମୟ କରୁନୁ, ଅଳ୍ପ ସମୟ କରୁଛୁ ରେସିପି ପାଇଁ। ଆଉ ଆଜି ବ୍ଲଗ୍ଟି ଏଇଠି ରଖୁଛୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.